ନମସ୍କାର, ଶୁଭ ସକାଳ।
ଶୁଭ ସକାଳ।
ମୁଁ ବିଦିଶା। ଆପଣଙ୍କ ନାଁଟା କ'ଣ କହିବେ କି?
ବଙ୍କିମ ମହାନ୍ତି।
ବିଜୟ କୁମାର ଦାସ।
ସନାତନ ରାଉତ।
ଶ୍ରୀକାନ୍ତ କୁମାର ନାଥ।
ବୃନ୍ଦାବନ ଦାସ।
ଭାସ୍କର ଚନ୍ଦ୍ର ନନ୍ଦୀ।
ଆପଣ କ'ଣ କରନ୍ତି?
ମୁଁ ଚାକିରି କରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ।
ଆମେ retired SP.
Retired ୱାର୍କିଂରେ ଅଛି।
ସେଣ୍ଟ୍ରାଲ ଏକ୍ସାଇଜ ସର୍ଭିସ କରେ।
ମୁଁ ସେଣ୍ଟ୍ରାଲ ଏକ୍ସାଇଜ ସର୍ଭିସ କରେ।
ସର୍ଭିସ।
ଆପଣଙ୍କ ଗାଁର ନାଁ କ'ଣ?
ଘରଟା ନିମାପଡ଼ା।
ବାଲିଆପାଳ।
କଟକ।
ଘର ବାଲେଶ୍ୱର।
ଢେଙ୍କାନାଳ ତାଳକୋଟ।
ଆମ ଘର ଢେଙ୍କାନାଳ।
ଡଗରାସାହି।
ଆପଣଙ୍କ ହବି କ'ଣ?
Spiritual cultural.
Engage in part time job also now.
Social working କରିବା ପାଇଁ ଟିକେ ଇଚ୍ଛା ଅଛି।
ନିଜର ଟିଭି ଦେଖିବା, ସର୍ଭିସ କରିବା।
ମ୍ୟାଗାଜିନ୍ ପଢ଼ିବା ଆଉ ଏ ସକାଳୁ ମର୍ଣ୍ଣିଂ ୱାକ୍ କରିବା, ଏଇଟା ହେଉଛି ହବି।
ହବି ତ ଗଭର୍ଣ୍ଣମେଣ୍ଟ ସର୍ଭିସ।
ଆପଣ ଆମ କାର୍ଯ୍ୟକ୍ରମ ଶୁଭ ସକାଳ ଦେଖନ୍ତି?
ହଁ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗେ?
ହଁ, ଭଲ ଲାଗେ।
କେତେବେଳେ କେତେବେଳେ, ରେଗୁଲାର ଦେଖିପାରେନି।
At times.
ମୁଁ ସମୟ ସମୟରେ ଦେଖେ।
ହଁ, ଭଲ ତ ଲାଗେ, କେବେ କେମିତି ଦେଖିଲେ ଭଲ ଲାଗେ।
ଆପଣଙ୍କ ଅନୁମତି ଥିଲେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି।
କୁହନ୍ତୁ।
ଆପଣଙ୍କ ଦୃଷ୍ଟିରେ ଦୁଃଖୀ ମଣିଷ ଜଣକ କିଏ?
ଦୁଃଖୀ ହେଉଛି ଯିଏ ଧନୀ।
ଯିଏ ଅନେକ ଚିନ୍ତାଗ୍ରସ୍ତ ଏବଂ ଅନେକ କାମନାର ବଶବର୍ତ୍ତୀ।
Who is free from all anxieties.
ଦୁଃଖୀ କେହି ନାହିଁ କହିଲେ ଚଳେ।
ଦୁଃଖୀ କାମନା ଦୁଃଖର କାରଣ।
ତ ଯାହାର ଅଧିକ ଇଚ୍ଛା ଆକାଂକ୍ଷା, ବେଶୀ କିଛି ପାଇବା କିମ୍ବା ଅଧିକରୁ ଅଧିକ ଧନୀ ହେବା କିମ୍ବା ପ୍ରତିଷ୍ଠିତ ହେବା, ଏଇଟା ହେଉଛି ଦୁଃଖୀ ମଣିଷ।
ଆମ କାର୍ଯ୍ୟକ୍ରମ ଶୁଭ ସକାଳ ମାଧ୍ୟମରେ ଆପଣ ଆମ ଦର୍ଶକମାନଙ୍କୁ କିଛି ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି?
ମର୍ଣ୍ଣିଂ ୱାକ୍ର ସମସ୍ତଙ୍କର ଇଏ ନେଉଛନ୍ତି ସକାଳ ସକାଳ ଆସିକି, ସେଇଟା ଅନ୍ତ କିଛି ଲୋକଙ୍କ ଉପରେ ପ୍ରଭାବିତ ହେବ, ସେମାନେ ବି ସମସ୍ତେ ଆସିକି ଏଇଥିରେ ସାମିଲ ହେବେ ସକାଳ ମର୍ଣ୍ଣିଂ ୱାକ୍ କାର୍ଯ୍ୟ।
ସମସ୍ତେ ଭଲରେ ରହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ସମସ୍ତେ ସୁଖୀ ରୁହନ୍ତୁ।
ଶୁଭ ସକାଳ ସମସ୍ତଙ୍କର ଶୁଭ ହଉ। ସମସ୍ତେ ନିଜର ସ୍ୱାସ୍ଥ୍ୟ, ପରିବେଶ ଏହାର ଲାଭ ଉଠାନ୍ତୁ ଆଉ ସ୍ୱାସ୍ଥ୍ୟବାନ ରୁହନ୍ତୁ।
ଆପଣଙ୍କ କାର୍ଯ୍ୟକ୍ରମ ଏମିତି ଚାଲୁ ଏବଂ ଲଙ୍ଗ ଲିଭ୍ ହେଉ।
ଧନ୍ୟବାଦ, ନମସ୍କାର।
ଶୁଭ ସକାଳ।